ଓମ୍ ତତ୍ସତ୍। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଗୁରୁ ଗୀତା ସ୍କନ୍ଦ ପୁରାଣ ଅନ୍ତର୍ଗତ ଶିବ ପାର୍ବତୀ ସମ୍ବାଦ ପୂର୍ବ ଶ୍ଲୋକ 52 ଆମେ ପାଠ ଭାବାର୍ଥ ଆମେ କରିଛେ। ବର୍ତ୍ତମାନ ଆମେ 53 ଶ୍ଲୋକଟି ପାଠ କରିବା ଏବଂ ଭାବାର୍ଥ କହିବା। ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ମନ ଦେଇ ଶୁଣନ୍ତୁ ଗୁରୁଙ୍କର ମାର୍ଗ ଉପଦେଶ କିପରି ଭାବରେ ମନୁଷ୍ୟ ଅନୁସରଣ କରିବା ଉଚିତ। ଗୁରୁପଦିଷ୍ଟ ମାର୍ଗେଣ ମନଃ ଶୁଦ୍ଧିಂ ତୁ କାରୟେତ୍ ଅନିତ୍ୟ ଖଣ୍ଡ ୟଃ ସର୍ବଂ ଯତ୍ କିଞ୍ଚିଦାତ୍ମଗୋଚରମ୍। ଶ୍ରୀ ଗୁରୁଦେବଙ୍କ ଉପଦେଶ ଅନୁସାରେ ମନକୁ ଶୁଦ୍ଧ କରିବା ଉଚିତ। ଗୁରୁ ଉପଦିଷ୍ଟ ମାର୍ଗେଣ ମନଃ ଶୁଦ୍ଧି। ଯଦି କୌଣସି ଭୌତିକ ପଦାର୍ଥ ନିଜ ଇନ୍ଦ୍ରିୟମାନଙ୍କୁ ଆକର୍ଷିତ କରେ, ତେବେ ତାର ଖଣ୍ଡନ ବା ନିରାକରଣ କରିବା ଉଚିତ ବା ପ୍ରୟାସ କରିବା ଏବଂ ଠାକୁରଙ୍କୁ ବା ଗୁରୁ ଗୋବିନ୍ଦକୁ ପ୍ରାର୍ଥନା କରିବା ତାର ଖଣ୍ଡନ ନିମନ୍ତେ ଶକ୍ତି ପାଇବା ପାଇଁ। ଅନିତ୍ୟ ଖଣ୍ଡ ଇଏ ସର୍ବಂ ଯତ୍ କିଞ୍ଚିଦାତ୍ମା ଗୋଚରମ୍। ଏଠାରେ ଅଧିକ କହି ଲାଭ କ'ଣ? ଶ୍ରୀ ଗୁରୁଦେବଙ୍କ ପରମ କୃପା ବିନା କୋଟି କୋଟି ଶାସ୍ତ୍ର ଅଧ୍ୟୟନ, ମନନ, ଚିନ୍ତନ, ଶ୍ରବଣ କଲେ ମଧ୍ୟ ତାହା ବିଶ୍ରାନ୍ତି ଦୁର୍ଲଭ, ଚିତ୍ତ ଶାନ୍ତି ଦୁର୍ଲଭ। ତେଣୁ ତାଙ୍କରି କୃପା ନିହାତି ଦରକାର। କିମିତ୍ରಂ ବହୁ ନ ତେନಂ ଶାସ୍ତ୍ର କୋଟି ଶତେରପି ଦୁର୍ଲଭା ଚିତ୍ତ ବିଶ୍ରାନ୍ତି ହିଁ ବିନା ଗୁରୁ କୃପା ପରମ ଗୁରୁ କୃପା ପରାମ। ତେଣୁ ଗୁରୁ କୃପା ନହେଲେ ଅନେକ ଜନ୍ମ ଜନ୍ମାନ୍ତର ଅନନ୍ତ ଚେଷ୍ଟା କଲେ ମଧ୍ୟ ଆମେ ବିଶ୍ରାନ୍ତି ପାଇପାରିବା ନାହିଁ। କରୁଣା ଖଡ଼ଗ ପାତେନ ଛିତ୍ୱା ପାପାଷ୍ଟକಂ ଶିଶୋଃ ସମ୍ୟକାନନ୍ଦ ଜନକଃ ସଦ୍ଗୁରୁ ସୋଭିଧୀୟତେ। ଏବଂ ଶ୍ରୁତ୍ୱା ମହାଦେବୀ ଗୁରୁ ନିନ୍ଦା କରୋତି ଯଃ ସଜାତି ନରକାନ ଘୋରାନ୍ ଯାବଚ୍ଚନ୍ଦ୍ର ଦିବାକର। ଏଠି ଗୁରୁଙ୍କର କିପରି ନିନ୍ଦା କଲେ କି ପରିଣାମ ହୁଏ ବର୍ଣ୍ଣନା କରାହେଇଛି 55 56 ଶ୍ଲୋକ। କରୁଣାରୂପୀ ଖଣ୍ଡାରେ ପ୍ରହାର ଦ୍ୱାରା ଶିଷ୍ୟର ସଂଶୟ, ଦୟା, ଭୟ, ସଂକୋଚ, ନିନ୍ଦା, ପ୍ରତିଷ୍ଠା, କୁଳାଭିମାନ ଏବଂ ସମ୍ପତ୍ତି ଆଦିଠାରୁ ଆଠ ଫାଶକୁ ଛେଦନ କରି ଯିଏ ନିର୍ମଳ ଆନନ୍ଦ ପ୍ରଦାନ କରିଥାନ୍ତି, ତାଙ୍କୁ ସଦ୍ଗୁରୁ କୁହାଯାଏ। କରୁଣା ଖଡ଼ଗ ପାତେନ ଚିତ୍ୱା ପାଶାଷ୍ଟକಂ ଶିଶୁ ସମ୍ୟକାନନ୍ଦ ଜନକ ସଦ୍ଗୁରୁ ସୋଭିଜାୟତେ। ପାଶାଷ୍ଟକಂ ଆଠ ପ୍ରକାର ଆମର ଯେଉଁ ଅଛି କୁଳାଭିମାନ, ପ୍ରତିଷ୍ଠା, ନିନ୍ଦା, ସଂକୋଚ, ଏମାନଙ୍କୁ ନଷ୍ଟ କରିବା ପାଇଁ ହେଲେ ଗୁରୁ ଭଗବାନ ହିଁ ସମର୍ଥ। ହେ ଦେବୀ, ଏହା ଶୁଣି ମଧ୍ୟ ଯିଏ ଗୁରୁ ନିନ୍ଦା କରିଥାଏ, ମା ପାର୍ବତୀ ଭଗବାନ ଶିବଙ୍କୁ ପଚାରୁଛନ୍ତି ଏବଂ ଭଗବାନ ଶିବ ଉତ୍ତର ଦେଉଛନ୍ତି। ସେ କହୁଛନ୍ତି, ହେ ଦେବୀ, ଏହା ଶୁଣି ମଧ୍ୟ ଯିଏ ଗୁରୁ ନିନ୍ଦା କରିଥାଏ, ସେ ମନୁଷ୍ୟ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ, ସେଇ ମନୁଷ୍ୟ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଘୋର ନରକରେ ପତିତ ହୁଏ। ଏବଂ ଶ୍ରୋତା ମହାଦେବୀ ଗୁରୁ ନିନ୍ଦା କରୋତି ଯଃ ଯ ସାତି ନରକାନ ଘୋରାନ ଯା ବଚ ଚନ୍ଦ୍ର ଦିବାକର। ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ସେ ଘୋର ନରକରେ ପତିତ ହୁଏ। ଭଗବାନ ଶିବ ମା ପାର୍ବତୀକୁ କହୁଛନ୍ତି। ହେ ଦେବୀ, ଏ ଦେହ କଳ୍ପ ପର୍ଯ୍ୟନ୍ତ ରହିଲେ ମଧ୍ୟ ଶ୍ରୀ ଗୁରୁଦେବଙ୍କୁ ସ୍ମରଣ କରିବା ଉଚିତ ଏବଂ ଆତ୍ମଜ୍ଞାନ ହେବା ପରେ ମଧ୍ୟ ସ୍ୱଚ୍ଛନ୍ଦ ଅର୍ଥାତ୍ ନିଜ ସ୍ୱରୂପରେ ସ୍ଥିତି ପ୍ରାପ୍ତି ପରେ ମଧ୍ୟ ଶିଷ୍ୟ ଗୁରୁଙ୍କ ଶରଣ ତ୍ୟାଗ କରିବା ଉଚିତ ନୁହେଁ। ବଡ଼ ମାର୍ମିକ ଏବଂ ଉପଦେଶାତ୍ମକ। ଦେବଦେବ ମହାଦେବ ଶିବ କହୁଛନ୍ତି ମା ପାର୍ବତୀଙ୍କୁ, ଯଦି କୌଣସି ବ୍ୟକ୍ତି ପୁଣ୍ୟାତ୍ମା ଗୁରୁଙ୍କର ଅହେତୁକ ଅଶେଷ କରୁଣା କୃପା ଦୟାରୁ ଯଦି ତାଙ୍କର ନିଜ ସ୍ଥିତି ସଚ୍ଚିଦାନନ୍ଦ ପ୍ରାପ୍ତି ନିଜ ସ୍ୱରୂପ ଯଦି କେହି ଲୋକ ପୁଣ୍ୟାତ୍ମା ପାଇଯାଏ, ଫିର୍ ବି କହୁଛନ୍ତି ଭଗବାନ ଶିବ, ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଶିଷ୍ୟ ଗୁରୁଙ୍କ ଶରଣ ତ୍ୟାଗ କରିବା ଉଚିତ ନୁହେଁ। ସଦା ସର୍ବଦା ଶ୍ରୀ ଗୁରୁଦେବଙ୍କୁ ସ୍ମରଣ କରିବା ଉଚିତ। ନହେଲେ କ'ଣ ହେବ? ଆତ୍ମାଭିମାନୀ ହୋଇ ନଷ୍ଟ ହୋଇଯିବ। ତେଣୁ ଗୁରୁଙ୍କ ଶରଣ ସଦା ସର୍ବଦା ଆବଶ୍ୟକତା ହିଁ ରହିଛି।
ଯାବତ୍ କଳ୍ପାନ୍ତକ ଦେହାସ୍ତା ବଦେବୀ ଗୁରୁ ସ୍ମରେତ୍। ଗୁରୁଲୋପ ନ କର୍ତ୍ତବ୍ୟ, ଗୁରୁଲୋପ ନ କର୍ତ୍ତବ୍ୟ ସ୍ୱଚ୍ଛନ୍ଦ ଯଦି ବା ଭବେତ୍। ସେ ଗୁରୁଙ୍କ ଶରଣ ତ୍ୟାଗ କରିବା ଉଚିତ ନୁହେଁ, ଉଚିତ ନୁହେଁ। ଶ୍ରୀ ଗୁରୁଦେବଙ୍କ ସମ୍ମୁଖରେ ପ୍ରଜ୍ଞାବାନ ଶିଷ୍ୟ, ଜ୍ଞାନବାନ ଶିଷ୍ୟ କେବେ ଅହଙ୍କାର ପୂର୍ଣ୍ଣ ଶବ୍ଦ, ମୁଁ ଏପରି କଲି, ମୁଁ ସେପରି କଲି, ମୋ ଦ୍ୱାରା ସମ୍ଭବ, ମୁଁ ଧରିଛି, ମୁଁ କରିଛି, ମୁଁ ପାରିଲି, ଏପରି ମୁଁ ଶବ୍ଦ, ଅହଙ୍କାର ଶବ୍ଦ ଆଣିବା ଉଚିତ ନୁହେଁ, ଅସତ୍ୟ କହିବା ଉଚିତ ନୁହେଁ। ତେଣୁ ହୁଙ୍କାରେଣ ନ ବକ୍ତବ୍ୟମ ପ୍ରାଜ୍ଞ ଶିଷ୍ୟ କଦାଚନ। ପ୍ରାଜ୍ଞ ଶିଷ୍ୟମାନେ ଯିଏ ପ୍ରକୃତରେ ଜ୍ଞାନ ପ୍ରାପ୍ତ ହେଇଛି, ଗୁରୁଙ୍କୁ ଅନୁଭୂତ କରିଛି, ତାଙ୍କର ବିନା ଗଛର ପତ୍ର, ପାଣି, ପବନ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର କୌଣସି ଲୋକ ମଧ୍ୟ ତିଳେ ମାତ୍ର ହଲିବ ନାହିଁ ବା ସୃଷ୍ଟି ସଂହାର ପ୍ରାଣ ହୋଇପାରିବ ନାହିଁ। ସେଇ ତାଙ୍କରି ଦ୍ୱାରା ତାଙ୍କରିକୁ ପାଇବା, ତାଙ୍କରି ଆଲୋକ ଜ୍ଞାନ ଆଲୋକରେ ତାଙ୍କୁ ହିଁ ଦେଖିବା, ତାଙ୍କ ଦୟାରେ ତାଙ୍କୁ ଆମେ ମନେ ପକାଇବା। ଏପରି ତାଙ୍କରି ହିଁ, ତାଙ୍କର ହିଁ, ତାଙ୍କ ପାଇଁ, ତାଙ୍କ ଦ୍ୱାରା, ତାଙ୍କର ପାଇଁ ଯେଉଁ ବ୍ୟବସ୍ଥାଟି କୁହାଯାଇଛି, ସେଇ ଅନୁସାରେ ପ୍ରାଜ୍ଞ ଶିଷ୍ୟ ସେ କେବେ ବି ସେ ନିଜକୁ ମୁଁ ଭାବ ରଖେ ନାହିଁ ଏବଂ ସେ ମୁଖାରୁ ରକ୍ଷା ପାଇଯାଏ, ଜ୍ଞାନ ସିଦ୍ଧ ହୁଏ। ହୁଙ୍କାରେଣ ନ ବ୍ୟକ୍ତମ ପ୍ରାଜ୍ଞ ଶିଷ୍ୟ କଦାଚନମ ଗୁରୁରଗ୍ରେ ନୋ ବକ୍ତବ୍ୟମ ସମର୍ଥମ ତୁ କଦାଚନ। ଗୁରୁଦେବଙ୍କ ସମ୍ମୁଖରେ ଯିଏ ଅହଙ୍କାର ପୂର୍ଣ୍ଣ ଶବ୍ଦ ପ୍ରୟୋଗ କରେ ଅଥବା ଗୁରୁଦେବଙ୍କୁ ତୁ ବୋଲି ସମ୍ବୋଧନ କରେ, ସେ ନିର୍ଜନ ମରୁଭୂମିରେ ବ୍ରହ୍ମରାକ୍ଷସ ହୁଏ। ନିର୍ଜନ, ଜନଶୂନ୍ୟ, ପ୍ରାଣଶୂନ୍ୟ, ଜଳଶୂନ୍ୟ, ବସ୍ତ୍ରଶୂନ୍ୟ, ସର୍ବଶୂନ୍ୟ ମରୁଭୂମିରେ ବ୍ରହ୍ମରାକ୍ଷସ ରୂପରେ ଅନନ୍ତ ଯୁଗ ପର୍ଯ୍ୟନ୍ତ ସେ ରହିଥାଏ। ତେଣୁ ସେ ଶ୍ଲୋକଟି କହୁଛନ୍ତି, କ'ଣ କହୁଛନ୍ତି? ଗୁରୁ ତୁ କତ୍ୱ ଗୁରୁତ୍ୱಂ କୃତ୍ୟମ ହୁಂ କୃତ୍ୟମ ଗୁରୁ ସାନ୍ନିଧ୍ୟମାଶ୍ରିଣ ଅରଣ୍ୟ ନିର୍ଜଳେ, ଅରଣ୍ୟ ନିର୍ଜଳେ ଦେଶେ ସମ୍ଭବେଦ୍ ବ୍ରହ୍ମରାକ୍ଷସ। ସର୍ବଦା ଅଦ୍ୱୈତ ଭାବ ରଖିବା ଉଚିତ, କିନ୍ତୁ ଗୁରୁଦେବଙ୍କ ସହ କଦାପି ଅଦ୍ୱୈତ ଭାବ ରଖିବା ଉଚିତ ନୁହେଁ। ସଦା ସର୍ବଦା ଶିଷ୍ୟ ଭାବ, ଗୁରୁଭାବ, ଗୁରୁଙ୍କୁ ଇଷ୍ଟ ଭାବ ଏବଂ ପରମଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆତ୍ମା ପରମାତ୍ମାଙ୍କର ଭାବ ରଖିବ। ଆଉ ନିଜକୁ ଗୁରୁଙ୍କ ଠାରୁ ଗୁରୁ ଶିଷ୍ୟ ଭାବର ଯେଉଁ ମାନ୍ୟତା ରହିଛି, ସେ ଅନୁସାରେ ନିଜ ଶିଶୁତ୍ୱ ଭାବ ରଖି ତାଙ୍କର ପଦାରବିନ୍ଦ ସଦା ସର୍ବଦା ସ୍ମରଣ, ଚିନ୍ତନ, ମନନ କରିବା ଉଚିତ ଏବଂ ନିସ୍ୱାର୍ଥ ଭାବରେ ସେବା କରିବା ଉଚିତ। ତାହେଲେ ନିଜର ଜ୍ଞାନ ପ୍ରଜ୍ଞା ସ୍ଥିତି ରହିବ, ନହେଲେ କ'ଣ ହେବ? ତଳିତଳାନ୍ତ ହୋଇ ସେ ନିର୍ଜନ ମରୁଭୂମିରେ ବ୍ରହ୍ମାଖ୍ୟ ସ୍ୱରୂପ ହୋଇ ସେ କୋଟି କୋଟି ଜନ୍ମ ସେ ବିଚରଣ କରିବ। ତେଣୁ ନିଜକୁ ରକ୍ଷା କରିବା ପାଇଁ ହେଲେ ସର୍ବଦା ଅଦ୍ୱୈତ ଭାବ ରଖିବା ଉଚିତ, କିନ୍ତୁ ଗୁରୁଦେବଙ୍କ ସାମ୍ନାରେ କଦାପି ନୁହେଁ। ଅଦ୍ୱୈତ ଭାବ ଇଏ ନିତ୍ୟମ ସର୍ବସ୍ଥାତ ସର୍ବଦା କଦାଚିଦପି ନୋ କୁର୍ଯ୍ୟାଦନ୍ତମ ଗୁରୁ ସନ୍ନିଧୋ। ଗୁରୁ ସନ୍ନିଧରେ ଏପରି କରିବା ଉଚିତ ନୁହେଁ। ଦୃଶ୍ୟ ପ୍ରପଞ୍ଚରେ ବିସ୍ମିତ ନ ହେଲା ପର୍ଯ୍ୟନ୍ତ, ଦୃଶ୍ୟ ପ୍ରପଞ୍ଚ କହିଲେ ଏ ଜଗତ, ଏ ଯେଉଁ ପ୍ରପଞ୍ଚ ଅଛି, ଏଇ ପ୍ରପଞ୍ଚକୁ ବିସ୍ମୃତି, ସ୍ମୃତି ବିସ୍ମୃତି ନ ଭୁଲିବା ଯାଏ ପର୍ଯ୍ୟନ୍ତ ଗୁରୁଦେବଙ୍କ ପବିତ୍ର ଚରଣାରବିନ୍ଦର ପୂଜା, ଅର୍ଚ୍ଚନା, ବନ୍ଦନା କରିବା ଉଚିତ। ଏପରି କରୁଥିବା ବ୍ୟକ୍ତିଙ୍କୁ ହିଁ କୈବଲ୍ୟ ପ୍ରାପ୍ତ, ମୁକ୍ତି ପ୍ରାପ୍ତ, ଶାନ୍ତି ପ୍ରାପ୍ତ, ଜ୍ଞାନ ପ୍ରାପ୍ତ ହୋଇଥାଏ। ଏହାର ବିପରୀତ ଆଚରଣକାରୀଙ୍କୁ କୈବଲ୍ୟ ପଦ ପ୍ରାପ୍ତି ହୋଇନଥାଏ। ତେଣୁ ବୁଦ୍ଧି, ବିବେକ, ଜ୍ଞାନ ଏସବୁ ଫସର ଫାଟିଯାଏ। ଗୁରୁ ବିନା ଜ୍ଞାନ ନା ଉପଜେ, ଗୁରୁ ବିନା ମିଟେ ନା ଭେଦ, ଗୁରୁ ବିନା ସଂଶୟ ନା ମିଟେ। ଜୟ ଗୁରୁଦେବ। ଦୃଶ୍ୟ ବିସ୍ମୃତ ପର୍ଯ୍ୟନ୍ତ କୁର୍ଯାତ ଗୁରୁ ପଦାର୍ଚନମ ତାଦୃଶ ଶୈବಂ କୈବଲ୍ୟಂ ନ ଚ ତଦ୍ ବ୍ୟତିରେକିଣଃ। ଏ ଅନୁସାରେ ସଦା ସର୍ବଦା ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ଏହିପରି କରିବା ପାଇଁ ପ୍ରେରଣା ଦିଅନ୍ତୁ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ, ଶ୍ରୀ ଗୁରୁବେ ନମଃ। ସମସ୍ତଙ୍କର ନମସ୍କାର ଦର୍ଶକ ବନ୍ଧୁକୁ। ପୁଣି ଆଗାମୀ ଭିଡ଼ିଓରେ ଶ୍ରୀ ଗୁରୁ ଗୀତା। ଓମ୍ ତତ୍ସତ୍।